ଆଜ୍ଞା ନମସ୍କାର ସମସ୍ତଙ୍କୁ। ମୋତେ ମୁଁ ଜାଣିଛି ବହୁତ ଲୋକ ଚିହ୍ନି ନଥିବେ ମୋତେ ତ, କିନ୍ତୁ ତଥାପି ମୋ ରିକ୍ୱେଷ୍ଟ ରକ୍ଷା କରି ଆପଣମାନେ ସବୁ ଆସିଛନ୍ତି ପ୍ରେସ୍ କନଫରେନ୍ସକୁ, ଧନ୍ୟବାଦ। ଆକ୍ଚୁଆଲି ମୁଁ ହେଉଛି ଗୋଟେ କୁଜି ନେତା। ଏଇଟା ଆମର ପରଫେକ୍ଟ ନାଁଟା ଆକ୍ଚୁଆଲି। ଆଉ ଆଜିକାଲି ଓଡ଼ିଶାର ରାଜନୀତି ଯେଉଁ ସରଗରମ, ଆମର ଡିମାଣ୍ଡ ସବୁଠୁ ଅଧିକା। ତ ମୋର କିଛି ଜିନିଷ ଆକ୍ଚୁଆଲି କହିବାର ଥିଲା, ଆଉ ଆପଣମାନଙ୍କୁ ଯାହା କ୍ୱେଶ୍ଚନ୍ ପଚାରିବେ ସବୁ ସେଟା ବି ମୋର ଆନ୍ସର ଦେବାର ଥିଲା। ଭାଇ, ତମ କ୍ୟାମେରା ଚାଲୁନି କି? ଠିକ କର, ଠିକ କର, ଭଲ ଫଟୋ ଆସିବା ଦରକାର, ହେଲା କି? କୁଜି ନେତା ଆଜିକାଲି ମାନେ ସେଲିବ୍ରିଟିଠୁ କମ୍ ନୁହନ୍ତି, ହେଲା କି? ତ ତେଣୁ ପଚାରିବା, ଆପଣ ଯାହା ପଚାରିବେ ଆମେ ଆନ୍ସର ଦେବା। ତାପରେ ଟିକେ ମିଠା ଟିକେ ଟିକେ ଖାଇଦେଇ ପଳେଇବ, ହେଲା କି? ଆଜି ଗଣେଶ ପୂଜା, ସମସ୍ତେ ଟିକେ ମିଠା ଖାଇଦେଇ ପଳେଇବ, ହେଲା। ତ ଭାଇ, ସେଇପଟୁ ଷ୍ଟାର୍ଟ କରିବା, କଣ ପଚାର? ଦେଖ, ସେ ଭାଇଙ୍କୁ ଜଣା ନାହିଁ କୁଜି ନେତା ମାନେ କଣ କରନ୍ତି। ଭାଇ, ଆମର କାମ ବେଶୀ। ସେ ଯୋଉ ମୋଦି, ନବୀନ ଏମାନେ ସବୁ ଜିତୁଛନ୍ତି, ତାଙ୍କ ପଛରେ ହାତ ଆମର। ଆମେ ନଥିଲେ କେହି ଜିତି ପାରିବେନି। ମୁଁ କଣ କରେ ଦେଖନ୍ତୁ, ମୁଁ ଯେମିତି ମୋର ଚାକିରି ବାକିରି ନାହିଁ, ମୋର ଇନକମ୍ ଏଇଥିରୁ। ମୁଁ କଣ କରେ, ମୋବାଇଲ ଅଛି ମୋର। ଆଜିକାଲି ସବୁ ମେନ୍ ହେଉଛି ଆପଣଙ୍କର ଯୋଉ ଆଡଭର୍ଟାଇଜମେଣ୍ଟ ସବୁ ଗୋଟେ ଦଳର ହବ, ମେନ୍ ଆଜିକାଲି ଚାଲିବ ସୋସିଆଲ ମିଡ଼ିଆରେ, ବୁଝିଲେ କି? ତ ମୁଁ କଣ କରେ, ମୁଁ ସବୁ ଡେଲି ଉଠିକି ସବୁ ଫେକ୍ ପୋଷ୍ଟ କରାହବ। ଫେକ୍ ପୋଷ୍ଟ ମାନେ କଣ? ଯେମିତି ଆମର ପୋଷ୍ଟ ଗୋଟେ ଅଛି, ୟୁନେସ୍କୋ ଆମର ପ୍ରଧାନମନ୍ତ୍ରୀଙ୍କୁ ବେଷ୍ଟ ପ୍ରାଇମ ମିନିଷ୍ଟର ଡିକ୍ଲେୟାର କରିଛି। ଏଟା ହେଇନି, ଏଟା ଫେକ୍ ନ୍ୟୁଜଟା। ଯେମିତି ଆମର ସବୁଠୁ ବେଷ୍ଟ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର ହେଇଗଲା କାଲି, ଏମିତି ଟାଇପର ଆମେ ସବୁ ପୋଷ୍ଟ କରିବା, ହେଲା କି? ତ ସେଗୁଡ଼ାକ ସବୁ ନେଇକି ଡିଫରେଣ୍ଟ ପେଜରେ ସବୁ ପୋଷ୍ଟ କରାହବ, ଗ୍ରୁପରେ ପୋଷ୍ଟ କରାହବ। ତାପରେ ଆରମ୍ଭ ହବ ଆମର ସବୁ ୱାର। ସେଇଠି ସବୁ ଆସିଯିବେ, ତାଙ୍କର ସବୁ ଯିଏ ଥିବେ କୁଜି ନେତା, ସେମାନେ ଆସିଯିବେ। ସେଇଠି ସବୁ କମେଣ୍ଟରେ ଚାଲିବ। କମେଣ୍ଟ ଲାଷ୍ଟକୁ ସୋଦା ସୁଦି ଯାଏ ଭାଇ ଚାଲିବ, ଆପଣ ପଶିପାରିବେନି। ଭଲ ଲୋକ ସେ ପେଜ ସେ ଗ୍ରୁପରେ ପଶିବେ, ଆପଣ ବାହାରିକି ପଳେଇ ଆସିବେ, ହେଲା କି? ତେଣୁ ସେଇଠି ଆମର ଚାଲିବ, ଲୋକମାନେ ସବୁ ଆସିବେ ସେ ପୋଷ୍ଟ ଦେଖି। କିଛି ଲୋକ ଅଛନ୍ତି ଆମର କିଛି ମାନେ ଇନଭେଷ୍ଟିଗେଟ୍ କରନ୍ତିନି ଏ ପୋଷ୍ଟଟା ସତ କି ମିଛ, ସେମାନେ ସବୁ ଦେଖି ବିଶ୍ୱାସ କରିଯିବେ। ତେଣୁ ଏଇଟା ହେଉଛି ଆମ କାମ, ବୁଝିଲେ କି? ହଁ, ମ୍ୟାମ୍ ପଚାରୁ। ଓହୋ, ସାର୍ କି? ସରି, ଚୁଟି ବଡ଼ ବଡ଼ ରଖିଛ ତ। ହଁ, ପଚାର। ଆଚ୍ଛା, ମାନେ ଫଣ୍ଡ ମାନେ ମତେ ପଇସା କେମିତି ମିଳୁଛି? ହଁ, କଥା କଣ, ଏଇ ଯୋଉ ମୁଁ କରିବି, ଯୋଉ ଦଳ ପାଇଁ କରିବି, ସେମାନେ ସବୁ ପଇସା ଦେବେ। ଆମର ଗୋଟେ ପୁରା ଫଣ୍ଡ ଟାଇପର ଅଛି ଆମର ସୋସିଆଲ ମିଡିଆରେ ଆଡଭର୍ଟାଇଜମେଣ୍ଟ ପାଇଁ, ସେଇଟା ସବୁ କାମରେ ଆସିବ, ହେଲା କି? ତ ମତେ ମନ୍ଥଲି 30,000 ଖଣ୍ଡେ ମିଳିଯାଏ, ହେଲା କି, ଏସବୁ ଇଏରେ। ଆଉ କେତେ କେତେଟା ଅଛି, ମୁଁ ଯିବି, ମତେ କୋଉ ନ୍ୟୁଜ୍ ଫ୍ୟୁଜ୍ ଚ୍ୟାନେଲ ଯଦି ଡାକିଲେ ସେଠି ଯାଇକି ଟିକେ ଝଗଡ଼ା କରିବାର ଅଛି। ହଁ ମ, ସେ ଯୋଉ ଡିବେଟ୍ ହୁଏ, ସେଟା ଡିବେଟ୍ ନୁହେଁ, ସେଠି ଝଗଡ଼ା କରି। ଆପଣ ବିଶ୍ୱାସ କରିବେନି, ଯିବା ଆଗରୁ ଆମକୁ କହିଦିଆଯାଏ ଯେତେ ଝଗଡ଼ା କରିପାରିବ, ତାଙ୍କର ବି ଟିଆରପି ବଢିବ ନା। ଆଉ ଯାଇକି ଆମେ ଶାନ୍ତଶିଷ୍ଟ ଭାବରେ ବସିକି ଯଦି ସେଠି ଡିସ୍କସନ କରିବା, ତାଙ୍କର କଣ ଟିଆରପି ବଢିବ? ଯେତେ ଝଗଡ଼ା କରିପାରିବ। ତେଣୁ ଆମେ ଜାଣି ଶୁଣିକି ସେଠି ଝଗଡ଼ା କରାହବ। ସେ ଯଦି କହିବ ତୁ ହାତ ଧୋଇ ଖା, ମୁଁ କହିବି ନା, ମୁଁ ହାତ ଧୋଇବିନି, ସେମିତି ଖାଇବି, ବୁଝିଲେ? ତେଣୁ ଗୋଟେ ଝଗଡ଼ା ଷ୍ଟାର୍ଟ କରାହବ। ତେଣୁ ସେଇଥିପାଇଁ ସେମାନେ ଆମକୁ 30,000 ଟଙ୍କା ଦିଅନ୍ତି, ଘର ଘରେ ଚଳି ମୋର ସେଭିଂ ହେଇଯାଏ ଆଉ। ହଁ। ମାନେ କହୁଛନ୍ତି ମୁଁ ଯୋଉ ଫେକ୍ ପୋଷ୍ଟ କରୁଛି କେସ୍ ହେଇଯିବ ମୋ ଉପରେ। କେସ୍ କଣ ହବ? ବଡ ବଡ ନେତା ମନ୍ତ୍ରୀ କେସ୍ ହେଇକି ଆଜିକାଲି ବାହାରେ ବୁଲୁଛନ୍ତି, ଆଉ ଆମକୁ କେସ୍ ହେଲା ନା ଆମକୁ ବଞ୍ଚିବା ପାଇଁ ଲୋକ ଅଛନ୍ତି, ବୁଝିଲେ କି? ତେଣୁ ମୁଁ ବି ଆପଣ ଭାବୁଛନ୍ତି ମୁଁ ଯାଇନି। ମୁଁ ଲାଷ୍ଟ ଟାଇମ୍ ଡିସେମ୍ବର 2016ରେ 3 ଦିନ ପାଇଁ ଯାଇଥିଲି ଜେଲ୍। ସେ ଗୋଟେ ଯାଇଥିଲି, ଗୋଟେ କୋଉଠି ଆମର ହଉଥିଲା ଗୋଟେ ପ୍ରୋଗ୍ରାମ ଥିଲା, ସେଇଠି ମୁଁ ଦି ଚାରିଟା ପୋଲିସ ବାଲାଙ୍କୁ ଏମିତି ଟିକେ ଖାଲି ଗେଲରେ ପିଟି ଦେଲି। ସେମାନେ ଭାବିଲେ ଇଏରେ ପିଟି ଦିଅ, ବାନ୍ଧିକି ନେଇଗଲେ ସାର୍। ସେ ନୂଆ ଆସିଥିଲେ, ଜାଣିପାରିଲେନି। ଯାହା ତାପରେ ଆମ ନେତା ମନ୍ତ୍ରୀ ଯାଇ ମୋତେ ଖୋଲି ଆଣିଲେ, ହେଲା। କୁଜି ନେତା ଭାଇ ଆମର ବହୁତ ଖାତିରି, ବୁଝିଲେ କି? ତେଣୁ ଆମକୁ ସେ ଜେଲ୍ ଫେଲ୍ କେହି ଡର ଦେଖେଇବନି, ହେଲା କି? ଦେଖନ୍ତୁ, ଡର ଥିଲେ ମୁଁ ଆଜି ସମସ୍ତଙ୍କ ସାମ୍ନାରେ ଏମିତି କହିଥାନ୍ତି? କେବେ କହିନଥାନ୍ତି ନା, ବୁଝିଲେ କି? ହଁ, ଆଉ କଣ ପଚାରନ୍ତୁ। ହଁ, ଭବିଷ୍ୟତ ପ୍ଲାନ୍, ଏଇଟା ଗୋଟେ ଭଲ କ୍ୱେଶ୍ଚନ ପଚାରିଛନ୍ତି। ଭବିଷ୍ୟତ ଦେଖନ୍ତୁ, ଯେତିକି ସବୁ ନେତା ମନ୍ତ୍ରୀ ହେଇଛନ୍ତି ଆମର ଏଇ ପୋଜିସନ ସବୁ ଷ୍ଟାର୍ଟ କରିଛନ୍ତି ସେମାନେ। ଏଇ କୁଜି ନେତା ହେଲେ ଆମେ ତାପରେ କଲେଜ ଇଲେକ୍ସନରେ ସବୁ ସାମିଲ ହେଲୁ, ତାପରେ ଆସିକି ଏବେ ନ୍ୟାସନାଲ ଲେବୁଲରେ ଇଲେକ୍ସନ, ତାପରେ ଆମର ଅଲ୍ ଇଣ୍ଡିଆ ଇଲେକ୍ସନ ଯୋଉଟା ହଉଛି ଆମର ଏମପି ଇଲେକ୍ସନ, ସେଥିରେ ଆମେ ପାର୍ଟିସିପେଟ କରିବୁ। ଧୀରେ ଧୀରେ ଏମିତି କଲା ପରେ ଲୋକ ଆମକୁ ଚିହ୍ନିଗଲେ। ଏଇ ଯୋଉ ମୁଁ ପ୍ରେସ୍ କନଫରେନ୍ସ କଲି, କିଛି ଲୋକ ମୋତେ ଦେଖିବେ ନା ନାଇଁ? ତାପରେ ସେଠୁ ଆମେ ଗୋଟେ କୋଉଠୁ ସରପଞ୍ଚ ହେଇକି ଛିଡ଼ା ହବୁ, ସରପଞ୍ଚ, ତାପରେ ଏମଏଲଏ, ତାପରେ ଏମପି। କିଏ ଜାଣେ କେବେ ମୁଁ ଗୋଟେ ପ୍ରାଇମ ମିନିଷ୍ଟର ହେଇଯିବି। ଆପଣମାନେ ସେତେବେଳେ ଆସିବେ, ସେତେବେଳେ ମୋତେ ଆଉ ଡାକିବାକୁ ପଡ଼ିବନି, ଆପଣମାନେ ମୋତେ ସବୁ ଡାକିବେ।
ତୋର କୁଜି ନେତାମାନଙ୍କର ଭାରି ଇଏ। ହଁ, ଟିକେ ପାର୍ଟି ଅଫିସରୁ ଫୋନ ଆସିଯାଉଛି ତ। ହଁ, ଆପଣ ମତେ ପୁରା ଉଠେଇଦେଲେ। ଆଉ ମାନେ ମୁଁ ସନ୍ଦେଶ ଦେବି ତ ଯୁବକମାନଙ୍କୁ। ଦେଖନ୍ତୁ, ଯୋଉମାନେ ବି ଦେଖୁଛନ୍ତି ପ୍ରେସ୍ କନଫରେନ୍ସ, ଗୋଟିଏ କଥା, ଚାକିରି ବାକିରି କରି କେତେ ଟଙ୍କା କମେଇବେ ତମେ? କୁଜି ନେତା ବସିକି 30,000 ପ୍ରେସ୍ କନଫରେନ୍ସରେ କହୁଛି, ତମେ ତ ଜନ୍ମ ସାରା ଟିଭି ଆଗକୁ ଆସିପାରିବନି, ମୁଁ ଜାଣିଛି, ହେଲା କି? ତେଣୁ ଚାକିରି ବାକିରି ଛାଡ଼ିକି ରାଜନୀତିକୁ ଆସ। ରାଜନୀତିକୁ ଆସିଲା ମାନେ ପଇସା କମେଇବ। ଆଉ ମଜା କଥା ଛାଡ଼ିକି ଗୋଟେ ସିରିୟସ୍ ନୋଟରେ ଏଜୁକେଟେଡ ଲୋକ ସବୁ ଆସନ୍ତୁ ରାଜନୀତି। ଆସିଲେ ସେମାନେ ବୁଝିବେ ସିଷ୍ଟମ କ'ଣ, ସିଷ୍ଟମଟାକୁ ଚେଞ୍ଜ କରିବାକୁ ଟ୍ରାଏ କରିବେ, ଆଉ ମେ ବି ଆମ ଦେଶ ରାଜ୍ୟ ଗୋଟେ ଭଲ ଆଡ଼କୁ ଗତି କରିବ। ଆଉ ଏତିକି କଥା, ଆଉ କିଛି ନାହିଁ। ହଁ ନା, ଆଉ କ୍ୱେଶ୍ଚନ ନେବେ, ଆଉ କ୍ୱେଶ୍ଚନ ନେବେନି। ଗରମ ହେଲାଣି ଏଠି ବାହାରେ, ବହୁତ ଗରମ। ଏସି ରୁମକୁ ଯିବାକୁ ହବ ପୁଣି ପାର୍ଟି ଅଫିସକୁ, ହେଲା କି? ଆଉ ପୁଣି କେବେ ଆଉ ଗୋଟେ ଦେଖାହବ ଆଉ ଇଲେକ୍ସନ ଫିଲେକ୍ସନ ଟାଇମରେ, ଆଉ ହେଲା କି?